ମୁଁ ପାର୍ଥସାରଥୀ ରଥ, ବିଭାଗୀୟ ମୁଖ୍ୟ, ଇଂରାଜୀ ବିଭାଗ। ନା, ଦେଖନ୍ତୁ, ଏଇ ଯେଉଁ ପରିସ୍ଥିତି କଲେଜରେ ବର୍ତ୍ତମାନ ଉପୁଜିଛି, ଏଇଟା ବହୁତ ଦୁର୍ଭାଗ୍ୟଜନକ।
ଦେଖାଯାଉନି ତ ଆଉ ଆପଣ ତ ଏପଟେ ଲଗେଇ ଦେଇଛନ୍ତି।
ଆଉ ଏଥିପାଇଁ ସମସ୍ତେ ଗୋଟେ ଡିପ୍ରେସ୍ ଷ୍ଟେଟ୍ ଅଫ୍ ମାଇଣ୍ଡରେ ରହୁଛନ୍ତି ଆଉ ସମସ୍ତେ ଚାହୁଁଛନ୍ତି ୟାର କେମିତି ଗୋଟେ ସମାଧାନ ଆସୁ, ସମାଧାନ ହେବା ପାଇଁ ଯେ ଆଉ ସମାଧାନ ତ ନିଶ୍ଚୟ ଭାବରେ ଆଇନ ହିସାବରେ ହିଁ ହେବ। ତେଣୁ ଆଇନ ହିସାବରେ ତ ଆପଣ ଜାଣିଛନ୍ତି ତା'ର ସମାଧାନ ଗୋଟେ ପ୍ରକାର ହେଇଛି। ଆମେ ଚାହିଁବୁ ଯେ ଅତି ଶୀଘ୍ର ଯେଉଁ ସ୍ଥିତାବସ୍ଥା କଲେଜ ଆସୁ ଏବଂ ଜଣେ ଅଧ୍ୟକ୍ଷ, ଆଇନ ସମ୍ମତ ଅଧ୍ୟକ୍ଷ ତାଙ୍କର। ଦେଖନ୍ତୁ, ଆକ୍ଚୁଆଲି ଯେଉଁ ଦ୍ୱନ୍ଦ୍ୱ ପରିସ୍ଥିତିଟା ବର୍ତ୍ତମାନ ଆଜିର ନୁହେଁ କି କିଛି ଦିନର ନୁହେଁ, ପ୍ରାୟ ଇଏ ଦେଢ଼ ମାସ 2 ମାସର ପରିସ୍ଥିତି। ତାର ଯେଉଁ ଦେଖିବେ ଆପଣ ସୂତ୍ରପାତ ବା ତାର ଉତ୍ପତ୍ତି ଯଦି ଦେଖିବେ ଯେ ଆପଣଙ୍କର ଯେଉଁ ଅଧ୍ୟକ୍ଷ ଥିଲେ ପ୍ରଫେସର ଉମାକାନ୍ତ ପାତ୍ର ଯେ ଥିଲେ, ତାଙ୍କର ଗୋଟେ ଟ୍ରାନ୍ସଫର ଅର୍ଡ଼ର ଆସିଥିଲା। ସେ ଟ୍ରାନ୍ସଫର ଅର୍ଡ଼ରକୁ ନେଇ ବହୁତ ବାଦ ବିବାଦ ହେଇଥିଲା। ତେଣୁ ଏ ବିଷୟରେ ମଧ୍ୟ ଖାଲି ଷ୍ଟୁଡେଣ୍ଟ ନୁହନ୍ତି, ଷ୍ଟାଫ୍ ମାନେ ମଧ୍ୟ ଅନେକ ସମୟରେ ଦ୍ୱନ୍ଦ୍ୱରେ ଥିଲେ। ଅନେକ ସମୟରେ ବି ସେମାନେ ମୋତେ ଆସି ପଚାରନ୍ତି, ଆକ୍ଚୁଆଲି ସାର୍ କ'ଣ ପ୍ରିନ୍ସିପାଲ କିଏ ଆମେ ଜାଣିପାରୁନୁ। ତ ଏଇଭଳିଆ ବି ପରିସ୍ଥିତି ଥିଲା। ଆଉ ଆପଣ ଦ୍ୱନ୍ଦ୍ୱର ସ୍ଥିତି, ଦ୍ୱନ୍ଦ୍ୱର ମାନସିକ ଅବସ୍ଥା ଗୋଟେ ଭୟଙ୍କର ମାନସିକ ଅବସ୍ଥା। ତେଣୁ ଷ୍ଟୁଡେଣ୍ଟମାନେ ମଧ୍ୟ ସେଇ ଅନ୍ଧାରରେ ଥିଲେ, ସେ ଜାଣିପାରୁନଥିଲେ। ଯାଉ ସେଇଟା ତ କୋର୍ଟଙ୍କର ଫଇସଲା ପରେ ପରିଷ୍କାର ବି ହେଇଗଲା। ଆଉ ବର୍ତ୍ତମାନ ଆଇନ ତା ବାଟରେ ଯିବ, ଆଇନ ତା ବାଟରେ ଗଲା। ପିଲାମାନଙ୍କର କୌଣସି ହସ୍ତକ୍ଷେପର ଆବଶ୍ୟକତା ନାହିଁ। ବଡ଼ମାନେ ଆମେ ଆମ ସ୍ତରରେ ତାକୁ ତୁଲେଇବୁ। ଆଉ ସେଥିରେ ପିଲାମାନେ, ହଁ, ପିଲାମାନେ ମର୍ମାହତ ହେବେ, କ'ଣ ବାପ ଦାଦା ଜେଜେ ସବୁ କ'ଣ ବାଡ଼ିଆ ବାଡ଼ି ହେଉଛନ୍ତି, ନ୍ୟାଚୁରାଲି ସେମାନେ ହେବା ଉଚିତ। କିନ୍ତୁ ସେ ମଝିରେ ହସ୍ତକ୍ଷେପ କରିବା ବା ତା ଦେହରେ ତାଙ୍କର କୌଣସି ଭୂମିକା ନାହିଁ। ସେମାନେ ଦୁଃଖ ପ୍ରକାଶ କରିପାରନ୍ତି, ଆଉ ତାଙ୍କ ଦୁଃଖ ପ୍ରକାଶ କରିବାଟା ସ୍ୱାଭାବିକ ଥିଲା। ଆଉ ସେଇଟା ବି ଆପଣମାନେ ୟା ପୂର୍ବରୁ ପଚାରୁଥିଲେ, ତେଣୁ ହଠାତ୍ ଉପକ୍ରମଣିକା ନଥିଲା, ମୁଁ ଟିକେ ଇଏ ତ ସେଇଟା ହେଉଛି ଆପଣଙ୍କର ପ୍ରାୟ ଯଦି ମୁଁ ଠିକ୍ ଅନୁମାନ କରୁଥାଏ 4 ଜୁଲାଇରେ ଗୋଟେ ଷ୍ଟାଫ୍ କାଉନସିଲ୍ ମିଟିଂ ହେଇଥିଲା। ତା ପୂର୍ବ ଦିନର ଗୋଟେ ଅତି ଦୁର୍ଭାଗ୍ୟଜନକ ଘଟଣା ହେଇଥିଲା, ଯେଉଁ ପ୍ରିନ୍ସିପାଲଙ୍କ ଚାମ୍ବରରେ, ଯେଉଁ ବିଷୟରେ ସମସ୍ତେ ସାରା ରାଜ୍ୟ ବି ଅବଗତ, ଆପଣମାନେ ଜାଣିଛନ୍ତି। ଆଉ ତାକୁ ନେଇ ଆଉ ସେଇ ସମୟରେ ଯେଉଁ ପ୍ରିନ୍ସିପାଲ ଥିଲେ ପ୍ରଫେସର ଉମାକାନ୍ତ ପାତ୍ର, ଗୋଟେ ମିଟିଂ ଡାକିଥିଲେ, ଷ୍ଟାଫ୍ କାଉନସିଲ୍ ମିଟିଂ ଡାକିଥିଲେ। ସବୁ ଷ୍ଟାଫ୍ ଥିଲେ, ଟିଚିଂ ନନ୍ ଟିଚିଂ ସମସ୍ତେ ଥିଲେ। ଏବଂ ସେଇ ମିଟିଂରେ ସମସ୍ତେ ଏଇ ଘଟଣା ବିଷୟରେ ତାଙ୍କ ପ୍ରତିକ୍ରିୟା ମଗାଗଲା। ଆଉ ସବୁ ପ୍ରତ୍ୟେକ ସଦସ୍ୟ ସେ ଘଟଣାଟାକୁ ଭାରି ଦୁଃଖ ପ୍ରକାଶ କଲେ, କ୍ଷୋଭ ପ୍ରକାଶ କଲେ, ଦୁର୍ଭାଗ୍ୟଜନକ, ନିନ୍ଦନୀୟ ବୋଲି ମଧ୍ୟ କହିଥିଲେ। ଏବଂ ସେଠି ତାଙ୍କର ସିଗ୍ନେଚର ଯେଉଁ ହେଇଥିଲା ସେଇଟା ଗୋଟେ ସେପାରେଟ୍ କାଗଜ, ପ୍ରାୟ 40 ଉପରେ ଉର୍ଦ୍ଧ୍ୱ କର୍ମଚାରୀ ଥିଲେ। ଆଉ ତାର ଯେଉଁ ରିଜଲ୍ୟୁସନ୍ ବା ଯେଉଁ ତାର ଯେଉଁ ମିଟିଂରେ ଯାହା ଆମେ ନେଲୁ ତାର ଆପଣଙ୍କର ରିଜଲ୍ୟୁସନ୍, ସେଇଟା ପରବର୍ତ୍ତୀ ସମୟରେ ପ୍ରିନ୍ସିପାଲ କହିଲେ ଲେଖାଯିବ। ଯଦିଓ ସେଇଟା ସମସ୍ତଙ୍କୁ କୁହାଗଲା ଯେ ବେସିକାଲି ଏଇଟା ଥିଲା ଗୋଟେ ସେ ଘଟଣା ପ୍ରତି କ୍ଷୋଭ ପ୍ରକାଶ କରିବା ବା ନିନ୍ଦା ପ୍ରକାଶ କରିକି ସମସ୍ତଙ୍କ ମତ ଦେବା, ଯେଉଁଟାକି ସମସ୍ତେ ଏକମତ ହେଇଥିଲେ ନା ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା, ଏମିତି ପରିସ୍ଥିତି ଉପୁଜିବା, ଏମିତି ହେବା, ଏଇଟା ବହୁତ କଲେଜର ଗୋଟେ ଦୁର୍ଭାଗ୍ୟ।
ମୋ ନାଁ ସନ୍ତୋଷ କୁମାର ମିଶ୍ର, ବିଭାଗୀୟ ମୁଖ୍ୟ ଓଡ଼ିଆ। ଯେ ଆମକୁ ମୋ ନାଁରେ ଯେତେବେଳେ ପଇସା ଓଡ଼ିଆ ଉଠିବା ପାଇଁ ସେ ମୋତେ ଡାକିଲେ 2 ଥର 3 ଥର, ମୁଁ ଯାଉନଥିଲି। ତାପରେ ଗଲା ପରେ ମୋତେ ମୁଁ ଯେଉଁଠି ମନା କରୁଥିଲି ପଇସା ମାନେ ଉଠିବା କି ମୋ ନାଁରେ ନା, ସିଏ ମୋତେ କହିଲେ ନାଇଁ ତୁମ ନାଁରେ ତୁମର ଆକ୍ସନ୍ ନେବି, ଇଏ କରିବି ସିଏ କରିବି। ତାପରେ ମୁଁ ବାଧ୍ୟ ହେଲି ପଇସା ପାଇଁ ଇଏ କରିବା ପାଇଁ। ସେ ଯେଉଁ ବାଉଣ୍ଡରୀ ଆମର ଯେଉଁ ରୋଡ଼ଟା ଯେଉଁ ଏକ୍ସଟେନସନ୍ ହେଇଛି ବଢ଼ିଛି, ସେଥିପାଇଁ 95,000 ଟଙ୍କା ମୋ ନାଁରେ ୱାର୍କ ଅର୍ଡ଼ର ହେଲା ହେବା ପାଇଁ। ମୁଁ କିନ୍ତୁ ମନା କରୁଥିଲି, ମୋ ନାଁରେ ଦସ୍ତଖତ କରିକି ତାକୁ ସିଏ ପଇସା ପତ୍ର ଆଣି ଖର୍ଚ୍ଚ କରିଛନ୍ତି ଆଉ ଇଏ କରିଛନ୍ତି। ମୁଁ ତାକୁ
କିଏ ଦସ୍ତଖତ କରି ନେଇଥିଲେ ଆପଣଙ୍କ ନାଁରେ?
ଉମାକାନ୍ତ ପାତ୍ର, ତାଙ୍କର ଇଏ ଥିଲାବେଳେ ପ୍ରିନ୍ସପାଲ।
ମୁଁ Bikram Kishore Samantaray, lecturer in logic and philosophy, Haldia college, Haldia. ଯାହା ଖବର ଯେ ପ୍ରିନ୍ସିପାଲଙ୍କ ରୁମ୍ ଚାବି ପଡ଼ିଛି, ସେ ଚାବି କାହା ପାଖରେ ଅଛି ଏପର୍ଯ୍ୟନ୍ତ ଆମେ ମଧ୍ୟ ଜାଣିନାହୁଁ। ତେଣୁ ଆମର ଦୈନନ୍ଦିନ କାର୍ଯ୍ୟ ଯାହା ହେବା କଥା ସେଇଟା କାର୍ଯ୍ୟ ହେବାରେ ବ୍ୟାଘାତ ଘଟୁଛି। ବର୍ତ୍ତମାନ ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ କୁମାର ଭଞ୍ଜ ତା ଉପରେ ଯାହା ଆଇନଗତ କାର୍ଯ୍ୟ ଯାହା କରିବା କଥା କରିବେ।
Thank you.
ବହୁତ ମୁଁ ଖୁସି ଅଛି, କାରଣ ଏଇ କଲେଜରେ ମୁଁ ପାଠ ପଢ଼ିଛି, ଏଇ କଲେଜରେ ମୁଁ 30-35 ବର୍ଷ ହେଲା ଚାକିରି କଲିଣି। ଏଇ କଲେଜ ସହିତ ମୁଁ ପୁରା ଜଡ଼ିତ। ମୁଁ ପରିବାରକୁ ଯେତିକି ଭଲ ପାଏ, କଲେଜକୁ ମୁଁ ଭଲ ପାଏ। କାହାର କୌଣସି ଅସୁବିଧା ହେଇଗଲେ, ଇଭିନ୍ ବି ଷ୍ଟୁଡେଣ୍ଟଠୁ ନେଇକି ଷ୍ଟାଫଙ୍କର, ମୁଁ ଗୋଟେ ଗାର୍ଡ଼ିଆନ୍ ହିସାବରେ କାର୍ଯ୍ୟ କରେ। ତେଣୁ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି ବି ୟା ଭିତରେ। ତେଣୁ ବହୁତ ଖୁସି।
କେମିତି ଆଗକୁ ଏ ଖୁସି ବଜାୟ ରହିବ, ସମସ୍ତଙ୍କ ମନରେ କେମିତି ସେଇ ସହଯୋଗ ଆସିବ, ସେଥିପାଇଁ ପ୍ରୟାସ କରିବି। କିନ୍ତୁ ମୋର ଗୋଟିଏ ଦୁଃଖ ରହିଛି ଯେ ସେଇ ଯେଉଁ ଆମର ଉମାକାନ୍ତ ପାତ୍ର ଯିଏକି ଟ୍ରାନ୍ସଫର୍ ହୋଇଯାଇଛନ୍ତି, ସେ ପ୍ରିନ୍ସପାଲ ରୁମ୍ଟିକୁ ତାଲା ପକାଇ ଦେଇକି ପଳେଇଛନ୍ତି। ତେଣୁ ସେ ତାଲାଟି କେମିତି ଖୋଲାଯିବ ତା ଉପରେ ଆମେ ଆଲୋଚନା କରିବୁ, ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବୁ। କାରଣ ସବୁ ରେଲିଭେଣ୍ଟ ଡକୁମେଣ୍ଟସ୍ ତାରି ଭିତରେ ଅଛି, ସେ କୌଣସି ଡକୁମେଣ୍ଟସ୍ ହ୍ୟାଣ୍ଡ ଓଭର କରିନାହାନ୍ତି ଆମକୁ। ତେଣୁ କଲେଜ ପରିଚାଳନା କରିବାରେ ପିଲାଙ୍କର ଆଡ଼ମିସନ୍ ସମୟ ଏଇନେ ଏବଂ ପିଲାଙ୍କର ଫୁଲ୍ ଦମ୍ରେ କେମିତି କ୍ଲାସ୍ ହେବ ତା ଉପରେ ଦୃଷ୍ଟି ଦିଆଯିବ। ତେଣୁ ଏ କ୍ଷେତ୍ରରେ ପରୀକ୍ଷା ବି ଆଗକୁ ଅଛି, ତେଣୁ ଏ କ୍ଷେତ୍ରରେ ଯଥାଶୀଘ୍ର ମୁଁ ତାଙ୍କୁ ଅନୁରୋଧ ବି କରିବି ଆପଣଙ୍କ ମାଧ୍ୟମରେ, ଆଉ ଯାହା ହେଇଯାଇଛି ହେଇଯାଇଛି, ଆପଣ କାଇଣ୍ଡଲି ସେ ଯେଉଁ ଯାହା ସବୁ ଡକୁମେଣ୍ଟସ୍ ରଖିଛନ୍ତି, ଯାହା ସବୁ ଚାବି ରଖିଛନ୍ତି, କଲେଜର ସୁପରିଚାଳନା ପାଇଁ ସହଯୋଗ କରନ୍ତୁ, ସେଗୁଡ଼ିକ ଆମକୁ ହସ୍ତାନ୍ତର କରନ୍ତୁ, ଆମେ ଉପକୃତ ହେବୁ ଏବଂ କଲେଜକୁ ଆଗକୁ ବଢ଼ିବାକୁ ଦେବୁ। ଧନ୍ୟବାଦ।
ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜିଠୁ ଭଞ୍ଜଦେଓ ସାର୍, ଯିଏ ବିଜୟ କୁମାର ଭଞ୍ଜଦେଓ ସାର୍ ପ୍ରିନ୍ସପାଲ, ବର୍ତ୍ତମାନର କରେଣ୍ଟ ପ୍ରିନ୍ସପାଲ, ସେ ଆଜି ଜଏନ୍ କଲେ। ବର୍ତ୍ତମାନ ସେ ତାଙ୍କର ଯେଉଁ ଗୋଟେ ତାଙ୍କୁ ଗୋଟେ ପର୍ଦ୍ଦା ପଛରେ ରହି ବ୍ଲାକମେଲ୍ କରିବା, କିଛି ଷ୍ଟାଫ୍, ସମସ୍ତ ଷ୍ଟାଫ୍ମାନଙ୍କ ଠାରୁ ବ୍ଲାଙ୍କ ପେପରରେ ସାଇନ୍ କରିବା, ଏଇଟା ଗୋଟେ ଧାତବ୍ୟ ଅପରାଧ। ତେଣୁ ନିହାତି କ୍ରମେ କଲେଜରେ ବହୁତ ଦୁର୍ନୀତିର ଗନ୍ଧ ମଧ୍ୟ ଆସୁଛି। ତେଣୁ ଯାହା ବି ହେଇଛି, ଆଜିଠାରୁ ସମସ୍ତ ଷ୍ଟୁଡେଣ୍ଟମାନେ ବିଜୟ କୁମାର ଭଞ୍ଜଦେଓ ସାର୍ଙ୍କୁ ପ୍ରିନ୍ସପାଲ ରୂପେ ଗ୍ରହଣ କରିବା ଦରକାର। ଆମକୁ ବର୍ତ୍ତମାନ କଲେକ୍ଟରଙ୍କ ପାଖରୁ, ଏସ୍ପିଙ୍କ ପାଖରୁ ସବୁ ଡକୁମେଣ୍ଟ ଏଭିଡେନ୍ସ ଅନୁସାରେ ନିର୍ଦ୍ଦେଶ ରହିଛି। କଲେଜ ସାମ୍ନାରେ ମଧ୍ୟ କଲେଜର ଶାନ୍ତି ଫେରି ଆସିବା ପାଇଁ ବର୍ତ୍ତମାନ 6 ଜଣ ଫୋର୍ସ ମଧ୍ୟ କଲେଜ ସାମ୍ନାରେ ଅଛନ୍ତି। ତେଣୁ ପ୍ରପରଲି ବିଜୟ କୁମାର ଭଞ୍ଜଦେଓ ସାର୍ ହେଉଛନ୍ତି ହଳଦିଆ କଲେଜର ପ୍ରିନ୍ସପାଲ। ତ ବର୍ତ୍ତମାନ ଯିଏ ପୂର୍ବରୁ ଗଣ୍ଡଗୋଳ ଘଟାଉଥିଲେ, ଯିଏ ପ୍ରିନ୍ସପାଲ ରୁମ୍ଟିକୁ ଚାବି ପକାଇ ନିଜର ପୈତୃକ ସମ୍ପତ୍ତି ଭାବି ଚାବିଟିକୁ ଘରକୁ ନେଇଯାଇଛନ୍ତି, ତ ଏଠି କୌଣସି ଷ୍ଟାଫଙ୍କ ପାଖରେ ଚାବି ନାହିଁ। ଅନେକ ବ୍ୟକ୍ତି ଆଜି କଲେଜକୁ ଆସିଥିଲେ, ସେମାନେ ପ୍ରିନ୍ସପାଲଙ୍କ ରୁମ୍ରେ ମଧ୍ୟ ବସିବା ସମ୍ଭବ ହୋଇପାରିଲା ନାହିଁ। ତେଣୁ ନିହାତି କ୍ରମେ ଆମେ ୟା ଉପରେ ଆଗକୁ ଆଇନର ଦ୍ୱାରସ୍ଥ ହେବୁ। ଯେହେତୁ ପ୍ରିନ୍ସପାଲଙ୍କୁ ଧମକ ଦେଇ ଜବରଦସ୍ତ ତ ଚାବି ତାଲା ପକାଇ ତ କଲେଜଟିରେ ବିଶୃଙ୍ଖଳା ଘଟାଉଛନ୍ତି, ତାଙ୍କ ବିରୁଦ୍ଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା କଥା ତାହା କରାଯିବ।